ନମସ୍କାର ବନ୍ଧୁମାନେ, ମୁଁ ଜିନା ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ଆଉ ଗୋଟେ ନୂଆ ରେସିପି ସାଙ୍ଗରେ। ତ ବନ୍ଧୁମାନେ, ଆଜି ଦେଖିପାରୁଥିବେ ମୁଁ ପୁରା ବଢ଼ିଆ ଖାସ୍ତା ଖାସ୍ତା ଗୁଲୁଗୁଲା ନେଇ ଆସିଛି। ଯେପରିକି ଯେଉଁ ଦୋକାନମାନଙ୍କରେ ଯେଉଁ ଟାଇପ୍ର ଗୁଲୁଗୁଲା ହୁଏ ନା, ପୁରା କ୍ରିସ୍ପି ଆଉ ଖାସ୍ତା, ସେହିପରି ଗୁଲୁଗୁଲା କେମିତି ଆପଣମାନେ ଘରେ ବନାଇ ପାରିବେ ଅତି ସହଜରେ, ମୁଁ ସେହିପରିକା ଆଜି ଗୁଲୁଗୁଲା ନେଇ ଆସିଛି ଆପଣମାନଙ୍କ ପାଇଁ। ତ ଚାଲନ୍ତୁ, ତା ପାଇଁ କ'ଣ କ'ଣ ସାମଗ୍ରୀ ଦରକାର ଦେଖିନେବା। ଦେଖନ୍ତୁ, ଏଠି ପ୍ରଥମେ ମୁଁ ସବୁ ଯେଉଁ ତାଟିଆ ଗୁଡ଼ାକ ସେମ୍ ନେଇଛି, ମେଜରମେଣ୍ଟ ପାଇଁ ଗୋଟିଏ ତାଟିଆ ରଖିବେ। ଏଠି ମେଜରମେଣ୍ଟ ହିସାବରେ ମୁଁ 2 କପ୍ ଅଟା ନେଇ ନେଇଛି। ଅଟାଟା ଆମର ଯେଉଁ ଗହମ ଅଟା ରେଗୁଲାର ଆମେ ୟୁଜ୍ କରନ୍ତି ସେଇ ଅଟା। ଆଉ ତା ସାଙ୍ଗେ ସାଙ୍ଗେ ଅଧା ନେଇ ନେଇଛି ସୁଜି। ଯେତିକି ସୁଜି ନେବା ସେତିକି ଆମେ ଚିନି ନେବା। ବାସ୍, ଆକୁ ଏବେ ସାଇଡ଼୍ କରିନେବା। ସାଇଡ଼୍ କରିକି ପ୍ରଥମେ ଆମେ ଯେଉଁ ଅଟା ନେଇଛନ୍ତି ସେ ଅଟାକୁ ଏକ ବଡ଼ ଜାଗାରେ ଆମେ ନେଇ ନେବା। ସବୁ ସେମ୍ କ୍ୱାଣ୍ଟିଟିରେ ରହିବ ତ ଆମର ବଢ଼ିଆ ସେ କ୍ରିସ୍ପି ଆଉ ଖାସ୍ତା ଗୁଲୁଗୁଲା ବନିକି ରେଡ଼ି ହେଇଯିବ। ଦେଖନ୍ତୁ, ମୁଁ ଏଠି ପ୍ରଥମେ ଅଟା 2 କପ୍ ନେଇ ନେଇଛି, ଆଉ ତା ସାଙ୍ଗରେ ଯେଉଁ ହାଫ୍ କପ୍ ଠାରୁ ଟିକେ ଅଧିକ ସୁଜି ନେଇଥିଲି ତାକୁ ବି ନେଇନେଲି। ଏଠି ମୁଁ ଡାଇରେକ୍ଟ ଚିନି ନେଇଛି, ଆପଣମାନେ ଚିନିକି ବି ପାଉଡ଼ର ବନେଇକି ନେଇପାରିବେ। ବାସ୍, ଚିନିକୁ ବି ପକାଇଦେଲି। ଚିନି ସାଙ୍ଗେ ସାଙ୍ଗେ ଏଠି ଆମର ଫ୍ଲେଭରଫୁଲ୍ କରିବା ପାଇଁ ଆମେ 2 ଚାମଚ ଏଠି ପାନ ମଧୁରୀକି ବି ପକାଇଦେବା। ବାସ୍, ଏସବୁକୁ ପକାଇ ଦେଇ ସାରିଲା ପରେ ଆମେ ଆ ଦେହରେ ରିଫାଇନ୍ ଦେବା ନରମ ହେବା ପାଇଁ। ରିଫାଇନ୍ ଟିକେ କ୍ୱାଣ୍ଟିଟି ଆମେ ବେଶୀ ଦେବା, ଯେମିତିକି 2ରୁ 3 ଚାମଚ ଦେବା। ରିଫାଇନ୍ ଯେମିତି ଆମେ ପକାଇବା ସେଇ ହିସାବରେ ଆମର ଗୁଲୁଗୁଲା ଖାସ୍ତା ବି ହେବ। ତାପରେ ଦେଖିପାରୁଥିବେ ମୁଁ ଏଠି ବଢ଼ିଆ ସେ ମିଶାଇ ମିଶାଇକି ହାତରେ ତାକୁ ସଲ୍ଭ କରୁଛି। ଆଉ ଦେଖନ୍ତୁ, ଏଠି ବିଣ୍ଡି ବି ଧରିଯାଉଛି। ମୁଁ ଗୋଟେ ମୁଠି କଲାବେଳକୁ ମୋ ହାତରେ ଗୋଟେ ମୁଠି ହେଇଯାଉଛି। ସେଇ ହିସାବରେ ଆପଣମାନେ ଖାସ୍ତା କରନ୍ତୁ, ଯେମିତିକି ଆପଣମାନଙ୍କ ହାତରେ ମୁଠି ବାନ୍ଧି ହେଉଥିବ। ବାସ୍, ମୋର ଏଠି ସେଇ ଟାଇପ୍ର ବ୍ୟାଟର୍ ହେଇଗଲା ପରେ ମୁଁ ତା ଦେହରେ ଏଠି ଟିକେ ଲୁଣ ଦେଉଛି। ଲୁଣ ଅଳ୍ପ ଦେବେ, ଲୁଣ ଦେଲେ ବହୁତ ସୁନ୍ଦର ଲାଗିଥାଏ। ବାସ୍, ଲୁଣ ଯେଉଁ ଅନୁସାରେ ଦେବେ ସେଇ ହିସାବରେ ଖାଇବା ସୋଡ଼ା ଦେଇଦେବେ, ଯେଉଁଟାକି ଆମର ମିଠା ସୋଡ଼ା ପକୁଡ଼ିରେ ୟୁଜ୍ ହୋଇଥାଏ ସେଇଟା। ବାସ୍, ଏକୁ ସବୁକୁ ବି ଦେଇକି ବଢ଼ିଆ ସେ ମିକ୍ସ କରିନେବା। ମିକ୍ସ କରିସାରିଲା ପରେ ଆ ଦେହରେ ଆମେ ପାଣି ଦେଇକି ଆମେ ଡୋ ବନେଇବା। ବାସ୍, ଡୋଟା ଆମେ ପତଳା କରିବା ନାହିଁ କି ମୋଟା କରିବେନି, ମାନେ ମିଡ଼ିୟମ୍ ରଖିବା, ଯେମିତିକି ଆମର କାଦୁଅ ଯେଉଁ ଟାଇପ୍ର ରୁହେ ନା, ସେଇ ଟାଇପ୍ର ଆମେ ଡୋ ବନେଇକି ରେଡ଼ି କରେଇବା। ବାସ୍, ଦେଖିପାରୁଥିବେ ମୁଁ ଏଇ ଟାଇପ୍ର ବ୍ୟାଟର୍ ବନାଉଛି, ନା ପତଳା ନା ବେଶୀ ମୋଟା, କାରଣ ଏଠି ମୁଁ ଚିନି ଦେଇଛି, ଚିନିଟା ବି ଅଟୋମେଟିକ୍ ପାଣି ହେବ, ଆଉ ସୁଜିଟା ଦେଇଛି, ସୁଜିଟା ବି ଚିନି ପାଣିଟାକୁ ଅବଜର୍ଭ କରିବ। ବାସ୍, ଏଇ କନସିଷ୍ଟେନ୍ସିରେ ରହିବା ଦରକାର। ଏଇ ଟାଇପ୍ର କନସିଷ୍ଟେନ୍ସି ରହିବ ତ ଆମର ବଢ଼ିଆ ସେ ଗୁଲଗୁଲା ବନେଇକି ରେଡ଼ି ହେଇଯିବ। ବାସ୍, ଆକୁ ଏବେ ଆମେ ଢାଙ୍କୁଣୀ ଲଗେଇକି ଆଧାରୁ ପୌନେ ଘଣ୍ଟା, ମତଲବ ଆଧାରୁ 45 ମିନିଟ୍ ପର୍ଯ୍ୟନ୍ତ ଆମେ ରଖିଦେବା। ତ 45 ମିନିଟ୍ ପରେ ଦେଖନ୍ତୁ, ମୋର ବ୍ୟାଟରଟା ଚିନି ଦେଇଥିଲେ ତ ରସ ଫ୍ଲେଭର ଛାଡ଼ିଲାଣି, ଯେମିତି ରସ ରସ ପାଣି ପାଣି ହେଇଯାଏ ନା, ବାସ୍ ସେମିତି। ତ ଚାଲନ୍ତୁ ଗ୍ୟାସ୍ ତରଫ ଯିବା। ଗ୍ୟାସ୍ ତରଫରେ ମୁଁ କଢ଼େଇ ବସେଇ ଦେଇକି ରିଫାଇନ୍ ଦେଇକି ତାକୁ ମିଡ଼ିୟମ୍ ଫ୍ଲେମ୍ରେ ହାଲକା ଗରମ କରିନେଇଛି। ତାପରେ ଗୁଲୁଗୁଲାକୁ ମୁଁ ଛାଣିଦେବା। ଗୁଲୁଗୁଲାକୁ ଏମିତି ହିଁ ଛାଣନ୍ତୁ, ବେଶୀ ଗୋଲ କରିବାର ଦରକାର ନାହିଁ। ଯେଉଁ ଟାଇପ୍ର ସେପ୍ ଦେଇପାରିବେ ଆପଣ ଦିଅନ୍ତୁ। ବାସ୍, ଦେଖନ୍ତୁ, ଏଠି ମୋ ହାତରେ ବି ଏକଦମ ଲାଗିନାହିଁ, କାରଣ ଯେଉଁ ଚିନିର ରସ ଥିଲା ସେଇଥିପାଇଁ ହାତରେ ଲାଗିନି। ବାସ୍, ଏବେ 5 ମିନିଟ୍ ଛାଡ଼ି ନେବା ଗୁଲୁଗୁଲା ହେବା ପାଇଁ। 5 ମିନିଟ୍ ପରେ ଦେଖନ୍ତୁ, ମୁଁ ଏଠି ପଲଟେଇ ଦେଉଛି। ଫିର୍ 5 ମିନିଟ୍ ପଲଟେଇ ସାରିଲା ପରେ ଫିର୍ 5 ମିନିଟ୍ ୟାକୁ ଛାଡ଼ିଦେବା, ଲେକିନ୍ ଫ୍ଲେମ୍କୁ ମିଡ଼ିୟମ୍ ରଖିବା। ଦେଖନ୍ତୁ, ଏବେ ମୋର ଦୁଇ ସାଇଡ଼୍ ପୁରା ରେଡ଼୍ ହେଇଯାଇଛି। ବାସ୍, ମ୍ୟାକ୍ସିମମ୍ ଏସକୁ 10 ମିନିଟ୍ ଲାଗିବ ବନେଇବା ପାଇଁ। ବାସ୍, 10 ମିନିଟ୍ ହେଲା ପରେ ଆମେ ଗୋଟେ ଜାଗାରେ ବାହାର କରିବା।
ବାହାର କରିସାରିଲା ପରେ ସେଇ ସେମ୍ ପ୍ରୋସେସ୍ରେ ଆଉ ଯେଉଁ ଯେତିକି ଆମର ବ୍ୟାଟର୍ ଅଛି ଆମେ ତାକୁ ବି ଛାଣି ନେବା। ତା ପାଇଁ ଫିର୍ ଆମେ ହାତରେ ଗୋଲ ଗୋଲ କରିକି ଆମେ ପକାଇ ନେବା। ବନ୍ଧୁମାନେ, ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗୁଛି ତ ଚ୍ୟାନେଲଟାକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓ ଟିକେ ଲାଇକ୍ କରିଦେବେ ଆଉ କମେଣ୍ଟ କରିକି ବତେଇବେ ଆପଣମାନଙ୍କୁ ମୋ ରେସିପି କେମିତି ଲାଗୁଛି। ବାସ୍, ଏବେ ମୁଁ ଫିର୍ ସବୁ ବ୍ୟାଟର୍ ଗୁଡ଼ାକୁ ଗୋଲ ଗୋଲ କରିକି ପକାଇ ଦେଇ ସାରିଛି। ପକାଇ ସାରିଲା ପରେ କିଛି ସମୟ ଅପେକ୍ଷା କଲା ପରେ ରେଡ଼୍ ହେଇଗଲାଣି। ରେଡ଼୍ ହେଇସାରିଲା ପରେ ଫିର୍ ଆମେମାନେ ଆକୁ ଉଲଟ ପୁଲଟ କରିନେବା। ବାସ୍, ଉଲଟ ପୁଲଟ କରିସାରିଲା ପରେ ଯେଉଁ ଆମେ ଛାଣିକି ରଖିଥିଲେ ବନ୍ଧୁମାନେ ନା, ଯେଉଁ ଫାଷ୍ଟ ଟ୍ରିପ୍ରେ ଆମେ ଯେଉଁଗୁଡ଼ାକ ଛାଣିକି ରଖିଥିଲେ, ଏବେ ସେଇଗୁଡ଼ାକୁ ଆମେ ଡାଇରେକ୍ଟଲି ଏଇ ତେଲରେ ହିଁ ପକାଇ ନେବା। ବାସ୍, ମୁଁ ଆକୁ ବଦଳେଇ ସାରିଛି। ବଦଳେଇ ସାରିଲା ପରେ ଯେଉଁ ଫାଷ୍ଟ ଟ୍ରିପ୍ଟା ନେଇଥିଲି ତ ତାକୁ ପକାଇକି ଆଉ 5 ମିନିଟ୍ ଆକୁ ଆମେ ଫ୍ରାଏ କରିନେବା। ଏ 5 ମିନିଟ୍ ଫ୍ରାଏ କରିସାରିଲା ପରେ ନା ଆମର ଯେଉଁ ଗୁଲୁଗୁଲାଟା ବହୁତ କ୍ରିସ୍ପି ଆଉ ଖାସ୍ତା ବନିବ, ସେଇଥିଲାଗି ଆକୁ ଡବଲ୍ ଫ୍ରାଏ କରିବା। ଯଦି ଆପଣମାନେ ସ୍କିପ୍ କରିବା ପାଇଁ ଚାହୁଁଛନ୍ତି ତ ସ୍କିପ୍ ବି କରିପାରିବେ।
ତ ବାସ୍, ଏବେ 5 ମିନିଟ୍ ପରେ ଆମେ ୟାକୁ ବାହାର କରିନେବା। ଆଉ ତାପରେ ଆପଣମାନଙ୍କୁ ମୁଁ ଶୁଣାଉଛି ଆର ଯେଉଁ କ୍ରିସ୍ପିନେସ୍ ଆଉ ଯେଉଁ ଖାସ୍ତାନେସ୍ ନା କେତେ ବଢ଼ିଆ ବନିଛି। ତ ମୁଁ ଆପଣମାନଙ୍କୁ ଏଠି ଦେଖେଇ ନେଉଛି। ତ 5 ମିନିଟ୍ ପରେ ଆମର ଗୁଲୁଗୁଲା ଥଣ୍ଡା ହେଇଗଲାଣି। ତ ଚାଲନ୍ତୁ, ଏବେ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଦେଖିପାରୁଥିବେ ବନ୍ଧୁମାନେ, ଇଏ କେତେ କ୍ରିସ୍ପି ହେଇଛି। ତ ଚାଲନ୍ତୁ, ଏବେ ମୁଁ ଆପଣମାନଙ୍କୁ ଭାଙ୍ଗିକି ବି ଦେଖେଇ ଦେଉଛି। ଆ ଭିତରେ ଦେଖନ୍ତୁ, ପୁରା କ୍ରିସ୍ପି ଆଉ କେତେ ବଢ଼ିଆ ହେଇଛି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିନ୍ତ ଲାଇକ୍ କରିବେ। ତ ମିଶିବା ଆଉ ଗୋଟେ ନୂଆ ରେସିପି ସାଙ୍ଗରେ। ତବ ତକ ବାଏ ବାଏ।